ଏମିତି ବ୍ୟାପିବ ବୋଲି ମୁଁ ଆଶା କରିନଥିଲି। ଅଳ୍ପ ଦିନ ଭିତରେ କଂଗ୍ରେସଟା ଶୋଇଯାଇଥିଲା। କଂଗ୍ରେସ ଇଣ୍ଡିଆର ସବୁ ଗାଁରେ ଅଛି, ସବୁ ଘରେ ଅଛି, ପ୍ରତି ବୁଥରେ ଅଛି, ପ୍ରତି ୱାର୍ଡ଼ରେ ଅଛି। କିନ୍ତୁ କଂଗ୍ରେସ ବାଲା ଆମେ ସକ୍ରିୟ କରିପାରୁନୁ। ଯେଉଁ 8 ମାସ 9 ମାସ ସଭାପତି ସିଲେକ୍ସନ୍ ପାଇଁ ଗଡ଼ିଗଲା, ବହୁତ କ୍ଷତି ହେଲା ଆମର। ଯାହା ହଉ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖଗଡ଼େ କୁ ଧନ୍ୟବାଦ। ରାହୁଲ ଗାନ୍ଧୀ କି ଭକ୍ତ ଦାସ ଭଳିଆ ଜଣେ ଏକ୍ସପିରିଏନ୍ସ ଥିବା, ଅଭିଜ୍ଞତା ଥିବା ରେଳମନ୍ତ୍ରୀ, ଦୁଇଥର ସେକ୍ରେଟାରୀ ଜେନେରାଲ ଝାଡ଼ଖଣ୍ଡ ଓ ତେଲେଙ୍ଗାନା ସରକାର ଗଢ଼େଇବା, ଏଆଇସିସିରେ ବାରମ୍ବାର ସେ ଦାୟିତ୍ୱ ନେବା, ତାଙ୍କର ଦକ୍ଷତା ଦେଖି ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େ, ସୋନିଆ ଗାନ୍ଧୀ ଯେଉଁ ପଠେଇଛନ୍ତି, ବଢ଼ିଆ କରିଛନ୍ତି। ସେ ପ୍ରଥମେ ଓହ୍ଲେଇଲେ ଏରୋଡ୍ରମରେ, ଭକ୍ତ ଦାସ ପିସି ସଭାପତି ହେଇ ଆମକୁ ଖବର ଦେଲେ। ମୁଁ ସେଇଠୁ ସିଧା ପୁରୀ ଯିବି, ପଦଯାତ୍ରା କରି ଜଗନ୍ନାଥ ଦର୍ଶନ କରି ତାପରେ କଂଗ୍ରେସ ଅଫିସ ଆସିବି। ଏବଂ ଗଲେ ଆମେ, ମୁଁ ଦାୟିତ୍ୱରେ ଥିଲି, ଏରୋଡ୍ରମ୍ ଦାୟିତ୍ୱରେ। 5000 ଉର୍ଦ୍ଧ୍ୱ ଆପଣମାନେ ମଧ୍ୟ ଥିଲେ। ପାଇକଠୁ ଆରମ୍ଭ କରି ନାନା ପ୍ରକାର ବାଦ୍ୟଯନ୍ତ୍ର ବଜାଇ ତାଙ୍କ ପାଛୋଟିକି ନେଲୁ ଆମେ। ସେ ପେଲା ଠେଲାରେ ପଡ଼ିଯାଇ ତାଙ୍କ ହାତ ଭାଙ୍ଗିଗଲା। ସେ ଖାତିର ନ କରି ସେଇ ହାତ ଭଙ୍ଗାରେ ପଦଯାତ୍ରା କରି ପୁରୀ ପର୍ଯ୍ୟନ୍ତ ଗଲେ। ଆମେ ତାଙ୍କ ସାଥିରେ ଯାଇଥିଲୁ। ଏବଂ ୟା ହେବା ଦ୍ୱାରା ଓଡ଼ିଶାରୁ ଚାରିଆଡ଼ୁ ଆସିଥିଲେ କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ସମସ୍ତେ ଆସି ଆମେ ମାଇନର କମ୍ୟୁନିଟି, ଆଦିବାସୀ, ହରିଜନ ଏକାଠି ହେଇ ପୁରୀ ଗଲୁ। ପୁରୀରୁ ଆସିଲା ପରେ ଗୋଟେ ଡାକରା ଦେଲେ, ଏ ନାରୀ ନିର୍ଯାତନା ଉପରେ ସବୁ କଲେକ୍ଟରେଟ୍ ଘେରଉ। ଆମେ ଖୋର୍ଦ୍ଧା, ଭୁବନେଶ୍ୱର ଘେରଉରେ ମୁଁ ଅଂଶଗ୍ରହଣ କରିଥିଲି, ମୋ ସହଯୋଗୀମାନେ କରିଥିଲେ। Grand success. ତାପରେ ଦେଇଛନ୍ତି 27 ତାରିଖ ଦିନ ମହିଳାମାନଙ୍କୁ ଯେଉଁ ଅତ୍ୟାଚାର କରାଯାଉଛି ତାରି ଉପରେ ବିଧାନସଭା ଘେରଉ। ଏବଂ ବିଧାନସଭାରେ, ବିଧାନସଭା ହେଉଛି ଗଣତନ୍ତ୍ର ମନ୍ଦିର, ବିଧାୟକ ବିଧାୟିକା ହେଉଛନ୍ତି ସେଥିରେ ଠାକୁର। ତାଙ୍କ ପ୍ରତି ଯେଉଁ ଅତ୍ୟାଚାର କରାଗଲା, ବାହିନୀପତିର ସାର୍ଟକୁ ଘୋଷାଡ଼ିକି ବାଡ଼େଇ ଦିଆଗଲା, ଦୋଖରେ ଗାଳି ଦିଆଗଲା, ତା ପ୍ରତିବାଦରେ 27 ତାରିଖ ଦିନ ବିଧାନସଭା ଘେରାଉ କରୁଛୁ ଆମେ।